ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ବିଦେଶର ମାଟି। ମୁଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ ସିଧାସଳଖ ଆମ ଦେଶ ରାଜଧାନୀ ଦିଲ୍ଲୀ ସହରରେ ଥିବା ଜୟ ଜଗନ୍ନାଥ ମନ୍ଦିର। କେମିତି ଆଜି ରାମ ନବମୀରେ ଏଠାରେ ଲୋକମାନେ କେମିତି ଭକ୍ତ ଭଳି ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି, ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସିଧାସଳଖ ଆପଣମାନଙ୍କୁ ଦେଖେଇବି। ଆପଣମାନେ ନେଇ ଆସୁଛୁ ଜଣେ ଭକ୍ତଙ୍କୁ ପଚାରିବା ପାଇଁ, ମୁଁ ଓଡ଼ିଶାର, ଆସନ୍ତୁ ତାଙ୍କଠୁ ବୁଝିବି। ମ୍ୟାଡ଼ାମ, ଆପଣ ପରିଚୟ?
ଜୟ ଜଗନ୍ନାଥ। ମୁଁ ସୁଜାତା ପଣ୍ଡା, ଗୁରୁଗ୍ରାମରୁ ଆସିଛି। ଆଉ ରାମନବମୀରେ ଏଇ ଜଗନ୍ନାଥଙ୍କର ପାବନ ଭୂମିରେ ଜଗନ୍ନାଥଙ୍କ ଦର୍ଶନ କରିକି ଆଜି ନିଜକୁ କୃତକୃତ ମନେ କରୁଛି।
ଆପଣଙ୍କ ନିଜ ଘର କୋଉଠି?
ଆଉ ନିଜ ଘରଟା କଟକରେ, ଶ୍ୱଶୁର ଘର ବାରିପଦାରେ। ଦେଉଳସାହି ଜଗନ୍ନାଥ ମନ୍ଦିରରେ ମୋ ଦେଢ଼ଶୁର ବାରିପଦାର ବଡ଼ ପଣ୍ଡା ଅଛନ୍ତି। ଆଉ ଜଗନ୍ନାଥ ମନ୍ଦିରକୁ ଆମେ ସବୁବେଳେ ଆସୁ, ସବୁବେଳେ ପୂଜା କରିକି ଯାଉ। ଲେକିନ ଏତେ ମନ ଶାନ୍ତିରେ ପୂଜା କରିବାଟା, ସବୁବେଳେ ମନ ଶାନ୍ତି ହୁଏ କେବଳ ଜଗନ୍ନାଥଙ୍କ ପାବନ ଭୂମିରେ ରହିକିରି। ସବୁବେଳେ ମନ ଶାନ୍ତି ପାଇକି ସବୁବେଳେ ମନ୍ଦିର ଦର୍ଶନ କରିବାକୁ ଆସୁ।
ଆଉ କଣ କଣ ପର୍ବପର୍ବାଣୀ ଆସନ୍ତି ନା ସବୁଦିନ ଏମିତି ଆସନ୍ତି?
ନାଇଁ, ମଝିରେ ମଝିରେ ଯେତେବେଳେ ବି ଭଲ ଦିନ ଆସେ, ଯେମିତି ଆମର ରଥଯାତ୍ରା ହେଲା, ଆଉ ଯେମିତି ଦୀପାବଳି ଆସିଯାଏ, ଆଉ ମାଣବସା ଗୁରୁବାର ହେଲେ ବି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ, ଯେତେ ଓଡ଼ିଶାର ପର୍ବପର୍ବାଣୀ ଅଛି ସବୁଥିରେ ପ୍ରାୟ ଚେଷ୍ଟା କରୁ ଆସିବା ପାଇଁକି। ଯେତେ ସମ୍ଭବପର ହେଇପାରେ ଆସୁ, ଦର୍ଶନ କରିକି ଯାଉ।
ଧନ୍ୟବାଦ। ମନ୍ତ୍ର।
ସସ୍ମିତା ବେହେରା, ମୁଁ ଗୁଡ଼ଗାଁରେ ରହୁଛି। ଆଉ ଆଜି ରାମନବମୀ ଉପଲକ୍ଷରେ ଆମେ ଠାକୁରଙ୍କ ଦର୍ଶନ କରିବାକୁ ଆସିଛୁ।
ଆପଣଙ୍କ ନିଜ ଘର?
ଆମ ଘର ଭୁବନେଶ୍ୱରରେ, ଶାଶୁଘର କଟକ ସିଡ଼ିଏରେ।
ଆପଣ ଏଠି ସବୁବେଳେ ଆସନ୍ତି ନା ଆଜି ରାମ?
ହଁ, ଆମେ ଯୋଉ ପର୍ବପର୍ବାଣିରେ, ଆଜି ତ ଆସିବାର ନଥିଲା, ଅଚାନକ ସେ ସନ୍ଧ୍ୟାବେଳେ ଇଚ୍ଛା ହେଲା କି ଭଗବାନଙ୍କ ଦର୍ଶନ କରି ଆସିବା, ତ ଆସିଗଲୁ। ଆଉ ବାକି ଓଡ଼ିଆ ପର୍ବପର୍ବାଣି ଆମେ ସବୁବେଳେ ଆସୁ ଯେତେବେଳେ ଇଚ୍ଛା ହୁଏ, ନହେଲେ ଶନିବାର ପ୍ରାୟତଃ ଆସୁ ଛୁଟି ଦିନ।
ଆଉ କେମିତି ଆପଣ ଆଜି ନିଜକୁ ଫିଲ୍ କରୁଛନ୍ତି, କେମିତି?
ନାଇଁ, ଠାକୁରଙ୍କ ପାଖକୁ ଆସିଲେ ତ ଯାହାହେଲେ ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ, ସେଥିପାଇଁ ଆମେ ଆସୁ ସବୁବେଳେ। ତ ଆଜି ବି ବହୁତ ଭଲ ଲାଗୁଛି। ଆଉ ଆସିବା ନହେଲେ ଠାକୁରଙ୍କ ଡୋରି ଲାଗିଲା ବୋଲି ଆଜି ଆମେ ଆସିଲୁ, ତ ବହୁତ ଭଲ ଲାଗୁଛି।
ନ୍ୟୁଜ୍ ରୁମ୍ ମାଧ୍ୟମରେ ଆପଣମାନେ ଓଡ଼ିଶାକୁ କଣ କହିବାକୁ ଚାହୁଁଛନ୍ତି?
ଓଡ଼ିଶାକୁ କ'ଣ କହିବାକୁ ଚାହୁଁଛୁ, ସବୁବେଳେ ଠାକୁର ତ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ରଖିଛନ୍ତି, ତ ସେମିତି ଠାକୁରଙ୍କ ଆଶୀର୍ବାଦ ଥାଉ।
ଧନ୍ୟବାଦ। ଓଡ଼ିଆ ଅସ୍ମିତାର କଥା, ଆମେ ଦିଲ୍ଲୀ ଆସି ମଧ୍ୟ ଦେଶ ରାଜଧାନୀରେ ଆମର ଏଇ ଓଡ଼ିଆ ଲୋକ, ଓଡ଼ିଶା ଲୋକ ଦିଲ୍ଲୀ ସହରରେ ରହି ଚାକିରି କରି ଆମ ଓଡ଼ିଆକୁ ଭୁଲି ନାହାନ୍ତି, ଆମ ସଂସ୍କୃତି, ଆମ ପରମ୍ପରାକୁ କେହି ଭୁଲି ନାହାନ୍ତି। ସମସ୍ତେ ନିଜର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମଧ୍ୟ ସମୟ ବାହାର କରି ଆସନ୍ତି ସେଇ ଜଗନ୍ନାଥଙ୍କ ପାଖକୁ, ରାମଙ୍କ ପାଖକୁ। ସେଇ ଭଗବାନ, ସେଇ ଆମର ପର୍ବପର୍ବାଣୀ ସବୁକୁ ମନେ ରଖିଛନ୍ତି, ଆଜି ମଧ୍ୟ ତାକୁ ପାଳନ କରୁଛନ୍ତି। ନ୍ୟୁଜ୍ ରୁମ୍ରୁ ସତ୍ୟଜିତ ମିଶ୍ର,